ମୁଁ ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ଯାହା ସବୁ ମସଲା, ତେଲ, ଦହି। ୟାକୁ ମ୍ୟାରିନେଟ୍ କରିକି ରଖାହେବ ଅଧଘଣ୍ଟା, ତାପରେ ଷ୍ଟାର୍ଟ କରିବି ଚିକେନ୍। ଏଇଠି ଦେଇଦେଇଛି ଧନିଆ ପତ୍ର, ଅଦା ରସୁଣ, କଞ୍ଚା ଲଙ୍କା ଦିଆହେବ, ଟମାଟୋ। ୟାକୁ ଗ୍ରାଇଣ୍ଡିଙ୍ଗ କରାହେବ ଏବେ। କଞ୍ଚା ଲଙ୍କା ଆଣ୍ଡ ଟମାଟୋ ୟାକୁ ହେଇକିନା ଗ୍ରାଇଣ୍ଡିଙ୍ଗ ହେବ। ଟମାଟୋ ପଡ଼ିଲା ଲାଷ୍ଟ, ଟିକେ ଧନିଆ ପଡ଼ିଲା, ଗୋଟା ଧନିଆ ଆଉ ଡାଲଚିନି। ତ ଏତିକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି ଚିକେନ୍ ପାଇଁ। ଟିକେ ପଡ଼ିଗଲା ତେଲରେ। ଏବେ ସବୁ ଗୋଟା ମସଲା ପଡ଼ିବ, ଯେମିତି ଡାଲଚିନି ବାଗେରା, ଗୁଜୁରାତି ଏସବୁ ପଡ଼ିବ। ପଡ଼ିଲା ଗୋଟା ଗୋଟା ମସଲା ସବୁ ପଡ଼ିଲା। ତାପରେ ବି ପିଆଜ ପଡ଼ିବ। ତ ୟାର ମସଲା ହେଉଛି ଏଇଟା, ଦେଖନ୍ତୁ, ପୁରା ଧନିଆ ପତ୍ର ଭଳିଆ ଦେଖାଯାଉଛି। ସବୁ ମିଶିକି ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ହେଲା ସେଇଟା। ତ ଏବେ ଚିକେନ୍ ପଡ଼ିବ। ମ୍ୟାରିନେଟ୍ କରିକି ରଖିଦେଇଥିଲେ ଚିକେନ୍, ଫ୍ରିଜରେ ରଖିଥିଲା ଫ୍ରିଜରେ। ତ ଏବେ ପିଆଜ ଏସବୁ ଫ୍ରାଏ ହେଇଗଲାଣି, ଏବେ ଚିକେନ୍ ପଡ଼ିବ। ଚିକେନ୍ ପଡ଼ିଗଲା କଡ଼େଇରେ, ଚିକେନ୍ ହେଲା। ଏବେ ଜିଞ୍ଜର ଗାର୍ଲିକ୍ ସବୁ ଦିଆହେବ ମସଲାଟା। ଏବେ ଘାଣ୍ଟିକି ଏବେ ଘୋଡ଼େଇ ଦେବା ଟିକେ। କିନ୍ତୁ ଚିକେନର ଯେଉଁ ଆଇଁଷ ପାଣିଟା ଥିଲା ସେଇଟା ଡ୍ରାଏ ହେଇଗଲାଣି। ଏବେ ଯେଉଁ ମସଲାଟା ଥିଲା ସେ ମସଲା ଏବେ ପକାହେବ। ପକେଇବି ଦେଲେ 2 ଚାମଚ, 4 ଚାମଚ ପକା ହେଲା। ଚିକେନ ମସଲା ପଡ଼ିଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଟିକେ ପଡ଼ିଲା। ତାପରେ ଏବେ ମିକ୍ସ କରାହେବ। ତରକାରୀ କେମିତି କ'ଣ ହେଇଛି ପ୍ଲିଜ୍ ମୋତେ କମେଣ୍ଟ ଦେବେ। ଦେଖନ୍ତୁ ଚିକେନ ତରକାରୀ, ଆଜି ମୋର ସଣ୍ଡେରେ ଚିକେନ ତରକାରୀ। ଏଠି ଏଠି ସୋୟାବିନ୍ ବି ଟିକେ ଚିଲି ଟାଇପ୍ର କରୁଛି। ତ ଇଏ ହେଇଥିଲା ମୋର ଆଜିର ଲଞ୍ଚ। ସୋ ସଣ୍ଡେ ବ୍ଲଗ୍ରେ ଇଭିନିଂରେ ମୁଁ ଟିକେ ବାହାରିଗଲି, ବାହାରକୁ ଯିବି ଏବେ। ସୋ କ'ଣ ଟିକେ ନେଇକି ଆସିବି, କାହିଁକିନା କିଛି ଖାଇବା ବି ନାହିଁ, କିଛି ଖାଇବା ପାଇଁ ବି ନେଇକି ଆସିବି। ସୋ ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର ମାର୍କେଟ। ସୋ କ'ଣ ନେଇକି ଆସିବି ତ ସେୟାର କରିବି ଆପଣମାନଙ୍କ ସହିତ। ଚାଲ, let's C. ବାରାତ ହିଁ ଯାଉଥିଲା, ସୋ ବାରାତ ଖାଲି ଯାଉଥିଲା, ଗୋଟେ ଭିଡ଼ିଓ କ୍ୟାପଚର୍ କରିଦେଇଛି। ଗୁଡଲି ମୋମୋସ୍ ଖାଇକି ଘରକୁ ଆସିଗଲା। ବହୁତ ଟେଷ୍ଟି, ବହୁତ ୟମି ଲାଗେ ଗୁଡଲି ମୋମୋସ୍। ଆପଣମାନେ ବି ଆସିକି ଖାଆନ୍ତୁ।